ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ତିତଲି ପରବର୍ତ୍ତୀ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗଜପତି ଜିଲ୍ଲାରେ ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଫସଲକୁ କୃଷି ବୀମାରେ ସାମିଲ କରିବାକୁ ଯୋଜନା ରଖାଯାଇଛି। ପ୍ରଭାବିତ ପରିବାରକୁ ଆଗୁଆ 1000 ଟଙ୍କା ନଗଦ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2000 ଟଙ୍କା ଦିଆଯିବ। ଗଜପତି ଜିଲ୍ଲାରେ 2 ମାସ ପାଇଁ ଆଡଭାନ୍ସ ରାସନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର 16ଟି ଜିଲ୍ଲାର 114ଟି ବ୍ଲକର 57 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାନ ଏବଂ ଅଣଧାନ ଚାଷରେ ବ୍ୟାପକ କ୍ଷତି ଘଟିଛି। ତେବେ ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାରେ ପରିସ୍ଥିତି ସ୍ୱାଭାବିକ ହେଲାଣି ବୋଲି ସମୀକ୍ଷା ବୈଠକରେ ସୂଚନା ଦିଆଯାଇଛି।
ପାରଳାଖେମୁଣ୍ଡିରେ ବର୍ତ୍ତମାନ ଜଣେ ସିନିୟର ଅଫିସର ଡିଭି ସ୍ୱାମୀ, RDC northern division ଅଛନ୍ତି, ତାଙ୍କୁ ଡେପ୍ୟୁଟ୍ କରାହେଇଛି। ସେ ଗଜପତି କଲେକ୍ଟର ଥିଲେ 5 ବର୍ଷ, ସୋ ତାକୁ ସେଠି ରଖାହେଇଛି ଓଭରଅଲ୍ ସୁପରଭିଜନ କରିବା ପାଇଁ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଦେଖିଲୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ, ଇଲେକ୍ଟ୍ରିସିଟି ପାରଳାଖେମୁଣ୍ଡିରେ ଆଜି, ପାରଳାଖେମୁଣ୍ଡି ଏବଂ କାଶୀନଗର ଅର୍ବାନ ଏରିଆରେ ଆଜି ଇଭିନିଂ ସୁଦ୍ଧା ରେଡି ହେଇଯିବ। ସିମିଲାରଲି ୱାଟର ସପ୍ଲାଇ ରେଡି ଚାଲୁ ହେଇଗଲା ପାରଳାଖେମୁଣ୍ଡି ଏବଂ କାଶୀନଗରରେ।
ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରୁ ଜଣେ ପ୍ରସୂତିଙ୍କୁ ସୁରକ୍ଷିତ ଭାବେ ମେଡିକାଲରେ ପହଞ୍ଚାଇଲେ ଉଦ୍ଧାରକାରୀ ଦଳ। ତିତଲି ବାତ୍ୟାରେ ପ୍ରଭାବିତ ହୋଇଥିଲା ଗଞ୍ଜାମ ପାତ୍ରପୁର ବ୍ଲକ ବୁର୍ତଳା ଗ୍ରାମ ପଞ୍ଚାୟତ। ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଜଣେ ପ୍ରସୂତିଙ୍କୁ ଓଡ୍ରାଫ୍ ଟିମ୍ ସହ ବ୍ରହ୍ମପୁର ଏବଂ ଅଗ୍ନିଶମ ବାହିନୀର ଟିମ୍ ଉଦ୍ଧାର କରିଥିଲେ। ପ୍ରାୟ 2 କିଲୋମିଟର ଏକ ଷ୍ଟ୍ରେଚରରେ ଧରି ଆସିବା ପରେ ତାଙ୍କୁ ଜରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସର ବିକ୍ଷୋଭ। ବରିଷ୍ଠ କଂଗ୍ରେସ ନେତା ତଥା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସହରରେ ବାଇକ୍ ରାଲି କରିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏ ଅବସରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ କଂଗ୍ରେସ ନେତା ଭକ୍ତ ଦାସ।
ଗୋଟେ ଗୋଟେ କରି ଠକି ଚାଲିଛନ୍ ନବୀନ ସରକାର ଆଉ ମୋଦି ସରକାର। ନବୀନ ମୋଦି ସରକାର ଏ ନିକଟରେ ଗୋଟେ କଳାହାଣ୍ଡି ଡାୟଲଗ ହେଲା। ସେ ଡାୟଲଗ କାର ଲାଗି ହେଲା କିଏ ଜାଣିଲା? କଳାହାଣ୍ଡି ଚାଷୀ ପାର୍ଟିସିପେଟ୍ ନାଇଁ କରିପାରି, କୃଷକ ଛଡ଼ା ତାପରେ ଶ୍ରମିକ ନାଇଁ ପାର୍ଟିସିପେଟ୍ କରିପାରି, ଯୁବକମାନେ ପାର୍ଟିସିପେଟ୍ ନାଇଁ କରି, ଆଦିବାସୀ ଦଲିତ ପଛୁଆ ବର୍ଗର ଲୋକେ ପାର୍ଟିସିପେଟ୍ ନାଇଁ କରିପାରି। କଳାହାଣ୍ଡି ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା ଦୟନୀୟ ହେଇକର ଅଛେ। 80ରୁ 100ଟା ଡାକ୍ତର ନାହିଁ।
ଆଶା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 19 ନମ୍ବର ୱାର୍ଡରେ ଗୋଟିଏ ରାତିରେ 2ଟି ଘରୁ ଚୋରି ଅଭିଯୋଗ। ସେହିପରି ଅନ୍ୟ 4ଟି ଘରୁ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି, 2ଟି ଘରୁ ଗ୍ରିଲ୍ ଭାଙ୍ଗି ଚୋରମାନେ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଚୋରି ହୋଇଥିବା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାସୁଦେବପୁର ଥାନା ଅଞ୍ଚଳରେ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଗର୍ଭବତୀ କରିବା, ବିବାହ ନ କରି ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଏହାପରେ ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବାସୁଦେବପୁର ଥାନାରେ ଏତଲା ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହଁ, ଆଜି ଗୋଟେ ନାବାଳିକା ତାକୁ ସେ ବରୁଆଁ ସିମୁଳିଆ ଥାନା ଏରିଆର ମୂଷା ମଲ୍ଲିକ ବୋଲି ଗୋଟେ ପିଲା ବାହାଘରର ପ୍ରଲୋଭନ ଦେଖାଇ ତା ସହ ତାକୁ ଅନ୍ତଃସତ୍ତ୍ୱା କରିଛି ବୋଲି ଗୋଟେ ରିପୋର୍ଟ ଆସିଛି ଏବଂ ସିଏ ତାକୁ ବାହାଘର ପରେ ବାହା ହେବନି ବୋଲି କହିକି ଛାଡ଼ି ପଳିଗଲା, ଯାହାଫଳରେ କି ସେ ଝିଅ କ'ଣ ବିଷ ଖାଇଛି ବୋଲି ଆମକୁ ଗୋଟେ ରିପୋର୍ଟ ଆସିଲା। ସେଇ ରିପୋର୍ଟ ଆଧାରରେ ବାସୁଦେବପୁର ଥାନା 200 କେସ୍ ନମ୍ବର 236/18 ଗୋଟେ କେସ୍ ରୁଜୁ ହେଇଛି। ନାବାଳିକା ବର୍ତ୍ତମାନ ବାସୁଦେବପୁର ହସ୍ପିଟାଲରେ ଆଡ଼ମିଟ୍ ଅଛି। ପୋଲିସ ବର୍ତ୍ତମାନ ଅଭିଯୋଗକାରୀ।
ତିତଲି ପ୍ରଭାବରେ ଚୌଦ୍ୱାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପୌରାଞ୍ଚଳର ବିଭିନ୍ନ ୱାର୍ଡ ସମେତ ଟାଙ୍ଗୀ ବ୍ଲକର ବହୁ ପଞ୍ଚାୟତ ମଧ୍ୟ ଜଳଘେରରେ ରହିଛି। ଅନେକ ସ୍ଥାନରେ ବର୍ଷା ପାଣି ନିଷ୍କାସିତ ନ ହେବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏଥିସହ ବିଭିନ୍ନ ଅଞ୍ଚଳରେ ଚାଷ ଜମି ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ପାଖାପାଖି 40 ଖଣ୍ଡ ଗାଁର ଚାଷ ଜମି ଧୋଇଯାଇଛି। ହାଇଲେଭେଲ କେନାଲରେ କଲଭର୍ଟ ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି। ତେବେ ଖୁବ୍ଶୀଘ୍ର ସମସ୍ୟାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଆମର ମେନ୍ ହେଉଛି ଯେଉଁ ଝିଙ୍କଖାଲ ପାଣି ଯେତେବେଳେ ପଶୁଛି, ଆର କିଛି ପ୍ରତିକାର ମିଳୁନି। ମୁଁ ବି 5 ଥର ପ୍ରଶାସନକୁ ବି ଜଣେଇଛି, ତାର ସୋଟ କେଉଁଠି ବସେଇବା, କ'ଣ କରିବା ସେ ବିଷୟରେ ବି କେହି ଶୁଣୁନାହାନ୍ତି। କିନ୍ତୁ ଚାଷର ଯେଉଁ କ୍ଷତି କ୍ଷୟ ହେଉଛି, ଆମକୁ କିଛି ଆଜ୍ଞା ମିଳୁନାହିଁ। ସବୁ ବର୍ଷ ଏମିତି ଚାଲିଛି।
ହେଭି ରେନ୍ ଦ୍ୱାରା ହରିୟନ୍ତା ପଞ୍ଚାୟତର ତିନୋଟି ଗାଁ ଦେଉଳଛୁଆ, ନିମାପଡ଼ା, ଦପ୍ତରୀ ଜଳମଗ୍ନ, ୱାଟର ଲଗିଂ ହେଇକି ଲୋକମାନେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଏ ସମସ୍ୟା ବହୁତ ଦୀର୍ଘ ଦିନର ସମସ୍ୟା। ବିଭାଗୀୟ ଅଧିକାରୀ ସହିତ ଏ ବିଷୟରେ ଆଲୋଚନା କରି ତାର ତୁରନ୍ତ ବିହିତ ପଦକ୍ଷେପ ନିଶ୍ଚିନ୍ତ ଗ୍ରହଣ କରିବୁ।
ମୁଁ ବୁଲୁଛି ନିର୍ବାଚନ ମଣ୍ଡଳୀରେ ବହୁତ ଜାଗାରେ, ଯେଉଁ ଯେଉଁ ଜାଗାରେ ନିଷ୍କାସନର ସୁବିଧା ନାହିଁ ଏବଂ ଏଠି ଯେହେତୁ NH ଟିକେ ହାଇଟ୍ କରିକି କରାଯାଇଛି ଏବଂ NHରେ ଡ୍ରେନେଜ୍ ସିଷ୍ଟମ୍ ହେଇପାରିଲା ନାହିଁ, ସେଇଟା ଗୋଟେ ବଡ଼ ସମସ୍ୟା ହେଇଗଲା ଯେ ଦୁଇ ପଟର ପାଣି ପାସ୍ କରିପାରିଲାନି। ବହୁତ ଜାଗାରେ ସମସ୍ୟା ରହିଛି, ତାକୁ ସମାଧାନ କରାଯିବ।
ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା କେନ୍ଦ୍ରାପଡ଼ା ଡେରାବିଶ ନୋଳସାହିର 8 ବର୍ଷର ବାଳକଙ୍କ ପରିବାରକୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଗତ 7 ତାରିଖରେ ଡେରାବିଶ ବ୍ଲକ ରଘୁଦେବପୁର ନୋଳସାହି ଗ୍ରାମର ତୁଷାର ମଲ୍ଲିକ କେନାଲରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେଇ ସହାୟତାର ହାତ ବଢ଼ାଇଥିଲେ। ଏଥିସହ ମର୍ଷାଗାଇ ଗିରଙ୍ଗ ଗ୍ରାମର ଅଗ୍ନି ବିପନ୍ନଙ୍କୁ ଭେଟି ସହାୟତାର ହାତ ବଢ଼ାଇଛନ୍ତି। ଗତ 4 ତାରିଖରେ ଗିରଙ୍ଗରେ ସର୍ଟ ସର୍କିଟ୍ରୁ 4ଟି ପରିବାରର 8 ବଖରା ଘର ଜଳିଯାଇଥିଲା। ମାଲକାନଗିରି ସଦର ମହକୁମା ପୁରୁଣା ମୁଖ୍ୟ ଚିକିତ୍ସାଳୟରୁ 7 ଫୁଟର ଏକ ଅଜଗର ସାପ ଉଦ୍ଧାର ହୋଇଛି। ପୁରୁଣା ମେଡିକାଲର ଆଇସିୟୁ ୱାର୍ଡ ଆଗରୁ ଏହି ସାପ ଉଦ୍ଧାର ହୋଇଛି। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଭୟଭୀତ ହୋଇପଡ଼ିଛନ୍ତି। ସମସ୍ତ ରୋଗୀଙ୍କୁ ନୂଆ ମେଡିକାଲର ଆଇସିୟୁ ୱାର୍ଡକୁ ସ୍ଥାନାନ୍ତର ଲାଗି ଦାବି ହୋଇଛି। ସାପକୁ କାବୁ କରିବା ପରେ ଜଙ୍ଗଲରେ ଛାଡ଼ିଲା ସ୍ନେକ୍ ହେଲ୍ପଲାଇନ୍। ମାଲକାନଗିରି ସଦର ମହକୁମା ପୁରୁଣା ମୁଖ୍ୟ ଚିକିତ୍ସାଳୟରୁ 7 ଫୁଟର ଏକ ଅଜଗର ସାପ ଉଦ୍ଧାର ହୋଇଛି। ପୁରୁଣା ମେଡିକାଲର ଆଇସିୟୁ ୱାର୍ଡ ଆଗରୁ ଏହି ସାପକୁ ଉଦ୍ଧାର କରାଯାଇଛି। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି ସମ୍ପର୍କୀୟମାନେ। ସମସ୍ତ ରୋଗୀଙ୍କୁ ନୂଆ ମେଡିକାଲର ଆଇସିୟୁ ୱାର୍ଡକୁ ସ୍ଥାନାନ୍ତର ଲାଗି ଦାବି ହୋଇଛି। ସାପକୁ କାବୁ କରିବା ପରେ ଜଙ୍ଗଲରେ ସ୍ନେକ୍ ହେଲ୍ପଲାଇନ୍ ଛାଡ଼ିଯାଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ପରିସରରେ ରାସନ କାର୍ଡ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଦସ୍ୟ ସବିତା ସାମଲ, ବିଡିଓ ସୁରେଶ ପ୍ରଧାନଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। 2019 ସାଧାରଣ ନିର୍ବାଚନରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବେ 15 ଜଣ କିନ୍ନର। କୋରାପୁଟ ପୌର ପରିଷଦ କାର୍ଯ୍ୟାଳୟରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ କିନ୍ନରଙ୍କ ପଞ୍ଜୀକରଣ ହେବା ପରେ ସେମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। କିନ୍ନରଙ୍କ ଅସ୍ତିତ୍ୱକୁ ସାମାଜିକ ମାନ୍ୟତା ମିଳିବା ପରେ ଏମାନଙ୍କୁ ଏ ଅଧିକାର ମିଳିଛି।
ପୁରୁଷ ଭାବରେ ଭୋଟ ଦେଇଥିଲି, ଏଥର ନେଇକି କିନ୍ନର ଉପରେ ଭୋଟ ଦେବାକୁ ଯାଉଛି। ଗର୍ବ ଅନୁଭବ କରୁଛି ନିଜକୁ। ଆଉ ସବୁ ମୋର ମ୍ୟୁନିସିପାଲିଟି ମ୍ୟାଡ଼ାମ୍ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ 15 ଜଣ ଖଣ୍ଡେ ଏଥର ଭୋଟ ଦେବୁ, ସେଥିପାଇଁ ବହୁତ ଖୁସି ଲାଗୁଛି ନିଜକୁ।
ଭାରତ ସରକାରଙ୍କର ନିୟମାନୁସାରେ ଆଜି ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି ଥାର୍ଡ ଜେଣ୍ଡର ମାନଙ୍କର, ଯେଉଁମାନଙ୍କର 18 ବର୍ଷ ପୁରି ଯାଉଛି 1/1/2019 ସୁଦ୍ଧା, ସେମାନଙ୍କର ନାଁକୁ ଆମ ନିର୍ବାଚନ ଲିଷ୍ଟରେ ଚଢ଼ାଇବା ପାଇଁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ଯେଉଁମାନଙ୍କର ବି କିଛି ସଂଶୋଧନ ଅଛି ବା କିଛି ଟ୍ରାନ୍ସଫର କରିବାର ଅଛି, ଆଜି ସମସ୍ତ କାର୍ଯ୍ୟ ଏମାନଙ୍କର ଆମେ କରିବା ପାଇଁ ପଦକ୍ଷେପ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ରେଞ୍ଜ ବରବରା ଜଙ୍ଗଲ ବଙ୍କାଡ଼ଗଡ଼ ଜଙ୍ଗଲରୁ କ୍ଷତାକ୍ତ ଅବସ୍ଥାରେ 12 ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରିଛି ଜଙ୍ଗଲ ବିଭାଗ। ସାପଟି ଏକ ଛେଳିକୁ ଗିଳି ଦେଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମାଡ଼ରେ ରକ୍ତାକ୍ତ ହୋଇଥିଲା ସାପଟି। ଆହତ ସାପକୁ ବନ ବିଭାଗ ଉଦ୍ଧାର କରି ଚିକିତ୍ସା କରିବା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଯାଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର କଣ୍ଟିଲୋ ନୀଳମାଧବଙ୍କ ନିକଟରେ ଥିବା କାଳିଆପଲ୍ଲୀ ବିଶ୍ୱାବସୁଙ୍କ ଶବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମହାନ ସନାତନ ଧର୍ମ ମହାସଭା। ଗଣଦଳ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୌରୋହିତ କରିଥିଲେ ସଭାପତି ଡାକ୍ତର ସ୍ନେହଲତା ଦାସ। ଏ କାର୍ଯ୍ୟକ୍ରମରେ ଗହଣ ଦଳର ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହ ଦେବ ଏବଂ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଯୋଗ ଦେଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଖଣ୍ଡପଡ଼ା ରାଜାଙ୍କୁ ପାଛୋଟି ନେଇଥିଲେ ଭକ୍ତବୃନ୍ଦ। ବହୁ ସଂଖ୍ୟାରେ ଶବରଙ୍କ ବାଡ଼ି ଖେଳ ଏବଂ ନାଚ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ଶବରଗଡ଼। କାର୍ଯ୍ୟକ୍ରମକୁ ପ୍ରଦୀପ ଉଜ୍ଜଳନ କରି ଶୁଭାରମ୍ଭ କରିଥିଲେ ଖଣ୍ଡପଡ଼ା ରାଜା, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ପୀଠାଧୀଶ। ଗଣଦଳର ମୁଖ୍ୟ ସଚେତକ ରାଜାଶ୍ରୀ ନରସିଂହ ଦେବ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଜୀବଜଗତର ମଙ୍ଗଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଏଭଳି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ଏବଂ ସନାତନ ଧର୍ମ ପ୍ରଚାର ହୋଇପାରିବ ବୋଲି ସମସ୍ତ ଜନସମାଜକୁ ଆହ୍ୱାନ କରିଥିଲେ। ଆଗନ୍ତୁକ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଳତୀ କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିହାତି ହେବା ଦରକାର। ଆଜିର ଯେଉଁ ଫାଷ୍ଟ ୱାର୍ଲଡ, ଯେଉଁ ହିସାବରେ ସମୟ ଆଗକୁ ବଢ଼ି ଚାଲିଛି, ସେଠି ଲୋକ ଆଧ୍ୟାତ୍ମିକ ଚେତନା ଠାରୁ ବହୁତ ଦୂରେଇ ଯାଉଛନ୍ତି। ସେଥିପାଇଁ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିହାତି ଆବଶ୍ୟକ।
ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଗଣଦଳ ଆନୁକୂଲ୍ୟରେ ବିଶାଳ ସନାତନ ଧର୍ମ ମହାସଭାକୁ ନେଇ କିପରି ଜୀବ ମୁକ୍ତି ପାଇବ ସେ ସମ୍ପର୍କରେ ଓଡ଼ିଶା ବାହାରୁ ଲୋକମାନେ ଆସି ଏଠାରେ ପଢ଼ୁଛନ୍ତି କାଳିଆପଲ୍ଲୀ ବିଶ୍ୱାସ ଶବରଗଡ଼ରେ।
ସିଏ ହେଉଛନ୍ତି ବିଶ୍ୱାବସୁ ଶବର ଯିଏ, ସେ ହେଉଛନ୍ତି ପ୍ରଧାନ ଭକ୍ତ।
ଜଗନ୍ନାଥଙ୍କର। ତେଣୁ ଏଇ ଜାଗାଟାକୁ ତ ନିଶ୍ଚୟ ଆସିବେ। ସନାତନ ଧର୍ମ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଆଉ ଜଗନ୍ନାଥଙ୍କ କଥା ହେଲେ ତାଙ୍କ ଭକ୍ତମାନଙ୍କ କଥା ନିଶ୍ଚୟ ଆସିବ। ଯାହାକୁ କେହି ଜାଣିନାହାନ୍ତି, ତାକୁ ଗହଣ ଦଳ ସଂସାରରେ ଆଣିକି ପରିଚୟ ପ୍ରଦାନ କରେ।
କଟକ ଜିଲ୍ଲା ବଡ଼ମ୍ବା ଥାନା ଗମି ଗାଁରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଗାଁର ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ବାହାରି ସଚେତନତା ସୃଷ୍ଟି କରିଥିଲେ। ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ସହିତ ଏକ ମଦମୁକ୍ତ ଗ୍ରାମ ପଞ୍ଚାୟତ କରିବା ଲକ୍ଷ୍ୟ ନେଇ ଏ ସଚେତନ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବା ଯୋଗୁଁ ପ୍ଲାକାର୍ଡ ଏବଂ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦରେ ଶହୀଦଙ୍କୁ ବ୍ୟାଣ୍ଡ ଯୋଗରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକରେ ଶହୀଦଙ୍କୁ ସମ୍ମାନ ଦେବା ସହ ବାଦ୍ୟଯନ୍ତ୍ର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅକ୍ଟୋବର 21 ତାରିଖରେ ଶହୀଦ ଦିବସ ପାଳନ ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶହୀଦଙ୍କୁ ଏଭଳି ସମ୍ମାନ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମର ସବୁ ବର୍ଷ ନର୍ମାଲ ୱେରେ ଅକ୍ଟୋବର 21ରେ ଶ୍ରଦ୍ଧାଞ୍ଜଳି ଦିଆଯାଏ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ତ ଏ ବର୍ଷ ଡି ସାର୍ ନୂଆ ନିର୍ଦ୍ଦେଶ ଏବଂ ଏସ୍ ପି ସାର୍ ଡିସ୍କସନ୍ କଲା ପରେ ପ୍ରତି ଟାଉନ୍, ପ୍ରତି ଛକରେ ଆମର ଏ ଯେଉଁ ବାଦ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏ ଲୋକଙ୍କ ମଧ୍ୟରେ ୱାଇଡ଼ ସ୍ପ୍ରେଡ଼ ହେବ ଯେ ସମ୍ମାନ ଆମେ ଯେଉଁ ଆମର ଶହୀଦ ହେଉଛନ୍ତି ଦେଶରେ, ସେମାନେ ପ୍ରପର ସମ୍ମାନ ଦିଆଯାଉଛି। ଏଇଟା ଜଣାଇବା ପାଇଁ ଆମେ ଏଇଟା କରୁଛୁ।
ଦୈନିକ ସମ୍ବାଦପତ୍ର ସମାଜର ଶତାବ୍ଦୀ ବର୍ଷ ଏବଂ ଏହାର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 141ତମ ଜନ୍ମତିଥି ଅବସରରେ ରାଜ୍ୟସାରା ପରିକ୍ରମା କରୁଥିବା ଗୋପବନ୍ଧୁ ଜ୍ୟୋତି ରଥକୁ ବରଗଡ଼ରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସ୍ଥାନୀୟ ଗାନ୍ଧୀଛକଠାରେ ଜ୍ୟୋତିରଥ ପହଞ୍ଚିବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସରିଯାଇଥିଲା। ଜ୍ୟୋତିରଥଟି ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ପହଞ୍ଚିବା ପରେ ସେଠାରେ ପ୍ରଣାମ ମାତୃଭୂମି ସମାରୋହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ସମାଜର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାର ଦେବୀମା ଭଣ୍ଡାର ଘରଣୀଙ୍କ ନବରାତ୍ର ପୂଜା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି। କାହିଁ କେଉଁ ଆବାହନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଏଠାରେ ମାଙ୍କୁ ଆଦିବାସୀ ଶବର ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏ ପୀଠରେ ଶବରମାନେ ହିଁ ମାଙ୍କୁ ପୂଜା କରିଥାନ୍ତି। ଏ ସ୍ୱତନ୍ତ୍ର ନବରାତ୍ର ପୂଜା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ବିଶ୍ୱାସ ରହିଛି, ନବରାତ୍ର ପୂଜା ସମୟରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ନବରାତ୍ରିର ସପ୍ତମ ଦିନରେ ବିଭିନ୍ନ ଶକ୍ତିପୀଠରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଦେବୀ ଦୁର୍ଗା। ଏହି ଅବସରରେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ କାଳରାତ୍ରି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କାଳରାତ୍ରି ବେଶରେ ମାଙ୍କୁ ନୀଳବର୍ଣ୍ଣା ବେଶରେ ସଜାଯାଇଥିଲା। ମାଙ୍କ ଏହି ଅପରୂପକୁ ବେଶକୁ ଦର୍ଶନ କରିବା ଲାଗି ଭକ୍ତଙ୍କ ବେଶ ଭିଡ଼ ଜମିଥିଲା। ଅବ୍ୟବସ୍ଥା ଘେରରେ ଥିବା ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗରର ସଫେଇ କାମ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ନେତୃତ୍ୱରେ କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ ଅଧିକାରୀ, ପୌର ପରିଷଦ କର୍ମଚାରୀଙ୍କ ସମେତ ଓଡ୍ରାଫ୍ ଟିମ୍ ସହାୟତାରେ ସାଗରର ଦଳ ସଫା କରାଯାଇଛି। ଏ ସଫେଇ କାମ ଆସନ୍ତା 15 ଦିନ ଧରି ଚାଲିବ। ତାପରେ ଉନ୍ନୟନମୂଳକ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଜଗନ୍ନାଥ ସାଗର ଭିତରେ ବିଭିନ୍ନ କିସମର ଦଳ ଭର୍ତ୍ତି ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିବା ଅଭିଯୋଗ ଆସୁଥିଲା।
ପ୍ରଶାସନ ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଇଛନ୍ତି ସେଇ ଷ୍ଟେପ୍ ଭଲ ଅଛି, କିନ୍ତୁ ପୁଣି ମେସିନାରୀ କିଛି ଦରକାର ଯେଉଁଟାକି ଅତି ଶୀଘ୍ର ବାହାରିବ। କାହିଁକି ଗଲେ ଏଇ ଦଳ ଗୁଡ଼ାକ ପୁନର୍ବାର ଜନ୍ମ ନେବାରେ ଦିନକୁ ଦିନ ଗଳି ଉଠେ। ତେଣୁକରି ପ୍ରଶାସନର ଆଉ ଟିକେ ଚଞ୍ଚଳତା ଦରକାର, ତା ସହିତ ଆମର ଜନସାଧାରଣଙ୍କର ଆଗ୍ରହ ମଧ୍ୟ ଏଇ ସାଗର ସଫା ଉପରେ ଦରକାର।
ଲୋକଙ୍କର ଜୀବିକାକୁ ଆଖି ଆଗରେ ରଖିକି କଲେକ୍ଟର ଡିସାଇଡ୍ କଲେ, ଆଉ ସେଥିରେ ଆମେ ଗୋଟେ ମିଟିଂ ବି କଲୁ। MI, then fishery, ODRAF, fire, ଆମର ଫରେଷ୍ଟ, ସବୁ ଟିମ୍ କରିକି ଗୋଟେ ମିଟିଂ କଲା ପରେ ଆମେ ଗୋଟେ ଉଦ୍ୟମ ନେଇଛୁ। ଆମର ମେନ୍ ରହୁଛି ଯେ ଆମେ ଦଳ ବାହାର କରିବୁ, ଆମେ ବାହାରେ ପକେଇବୁ। ଏଇଠି ପକେଇଲେ ଯେହେତୁ ପୁଣି ଥରେ ହେଇଯିବ, ଶୁଖିଲେ ବି ତାର ଚେର ଯେଉଁଟା ରହିଥିବ ପୁଣି ହେଇଯିବ। ଆମେ ଚେଷ୍ଟା କରୁଛୁ ପୁରା ବାହାରେ ପକେଇ ଦେଇଦେବୁ, ଯେଉଁଦ୍ୱାରା କି ଆମ କରିବାର ପୁରା ସକ୍ସେସ୍ ରହୁଛି, ପୁରା କ୍ଲିନ୍ ରହୁ।
ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।